ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ ଛୋଟ ପିଲାମାନଙ୍କ ସହିତ କିପରି ଭାବରେ କଥା କରିବା ତାହା ଶିଖିବା। ତ ଛୋଟ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଓଡ଼ିଆରେ କଥାବାର୍ତ୍ତା କରୁ, ତ ବେସିକାଲି ତୁ କିମ୍ବା ତୁମେ ଲଗେଇକି ଆମେ କଥାବାର୍ତ୍ତା କରୁ। ବଟ୍ ହିନ୍ଦୀରେ ଆମେ ଛୋଟ ପିଲାମାନଙ୍କ ସହିତ ଆପ୍ ଲଗେଇକି ବି କଥା ହେଇପାରିବୁ, and that will be very good କି ଆପଣ ଯେତେବେଳେ ଛୋଟ ପିଲା ସହିତ ଆପ୍ କରିକି କଥା ହେଉଛନ୍ତି ନା, ତ ଛୋଟ ପିଲାମାନେ ସେଇ ଜିନିଷକୁ ଆଡ଼ପ୍ଟ କରନ୍ତି ଯାହା ସେମାନେ ଦେଖନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ଯଦି ହିନ୍ଦୀରେ ଆପଣ କେହି ବି ଛୋଟ ପିଲା ସହିତ କଥା ହେଉଛନ୍ତି, ତ କାଇଣ୍ଡଲି ଆପ୍ କରିକି ହିଁ କଥା ହୁଅନ୍ତୁ। ବଟ୍ ଆଜିକା ସେଣ୍ଟେନ୍ସ ତୁମ ତୁକୁ ନେଇକି ହିଁ ହେଇଛି, ବଟ୍ ମୁଁ ଆପ୍ ବାଲା ସେଣ୍ଟେନ୍ସକୁ ବି ଆପଣଙ୍କୁ କହିବି। ଯେମିତିକି ତୁମ ନାମ କ'ଣ ପୁଅ? ତ ଆମେ ଏଇଠି କ'ଣ କହିବୁ? तुम्हारा नाम क्या है बेटा? ଓକେ, ତ ଦେଖ, ଏଇଠି ଫର୍ଷ୍ଟ ସେଣ୍ଟେନ୍ସରେ ହିଁ ଆମେ ବେଟା ୟୁଜ୍ କରିଛୁ। ତ ହିନ୍ଦୀରେ ଆଉ ଗୋଟେ ଜିନିଷ ଭଲ ଲାଗେ କି ଆମେ ଝିଅ ପୁଅ ବୋଥ୍ ଦୁଇ ଜଣଙ୍କ ପାଇଁ ହିଁ ବେଟା ଲଗେଇ ପାରିବୁ। ଯଦି ଏଇଠି କେହି ଝିଅ ବି ଥାନ୍ତା ନା, ତ ଆପଣ ଏଇଟା ହିଁ କହିପାରିବେ, तुम्हारा नाम क्या है बेटा? या फिर ଆପଣ କହିପାରିବେ, आपका नाम क्या है बेटा? ତ ଏଠି ନା ଆପଣ ଆପ୍, ତୁମ କିଛି ବି ୟୁଜ୍ କରିପାରିବେ। ଆଣ୍ଡ ଉଭୟ ଝିଅ ହଉ ପୁଅ ହଉ, ଏମିତି ବେଟି କୁହାଯାଏ। ଝିଅକୁ ହିନ୍ଦୀରେ ଲଡ଼କି କୁହାଯାଏ, ବେଟି କୁହାଯାଏ। ବଟ୍ ଯେତେବେଳେ ଆମେ କମ୍ୟୁନିକେଟ୍ କରୁନା, ତ ଆମେ ହିନ୍ଦୀରେ ବୋଥ୍ ପୁଅ ଏବଂ ଝିଅ ଦୁଇ ଜଣଙ୍କ ଯାକକୁ ବେଟା କହିକି ବି ଇନ୍ ଜେନେରାଲ୍ ସମ୍ବୋଧିତ କରିପାରିବୁ। ଓକେ, ନେକ୍ସଟ ସେଣ୍ଟେନ୍ସ, ତୁମ ଘର କେଉଁଠି? तुम्हारा घर कहाँ पे है या फिर तुम्हारा घर कहाँ है? ଓକେ, ଏକୁଟିଆ ଏଠି କ'ଣ ପାଇଁ ଠିଆ ହେଇଛ? ଆପଣ କୋଶ୍ଚିନ୍ କରୁଛନ୍ତି, ତ କେମିତି ପଚାରିବେ? अकेले यहाँ क्यों खड़े हो? ଯଦି ପୁଅ ପିଲା ଅଛନ୍ତି, क्यों खड़े हो? ଆପଣ ଝିଅ ପିଲାକୁ ବି ପଚାରି ପାରିବେ, आप अकेले यहाँ क्यों खड़े हो? ठीक है। ବଟ୍ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ଆପଣଙ୍କୁ ଫିମେଲ୍ ଆଣ୍ଡ ମେଲ୍ର ଜେଣ୍ଡର ଫରକ ଜାଣିବାର ଅଛି, ତାହେଲେ ସେଇ ଜାଗାରେ ଆପଣ କହିପାରିବେ, अकेले यहाँ क्यों खड़ी हो? ତ खड़ी हो ଆମେ ସେତେବେଳେ କହୁଛେ ଯେତେବେଳେ ଝିଅକୁ ଷ୍ଟାର୍ଟିଂରୁ ଆମେ ତୁମ କରିକି ସମ୍ବୋଧନ କରୁଛେ। ବଟ୍ ଯଦି ଗୋଟେ ପିଲାକୁ ଆମେ ଆପ୍ କହିକି କହୁଛେ ନା, ତ ତାହେଲେ ଆମେ କ'ଣ କହିବୁ? अकेले यहाँ क्यों खड़े हो? ଦେନ୍ ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ? तुम कौन से कक्षा में पढ़ाई कर रहे हो? ପୁଅ ପିଲା ଅଛି ତ कौन से कक्षा में पढ़ाई कर रहे हो या फिर कौन से कक्षा में पढ़ाई कर रही हो? ଦେନ୍ ନେକ୍ସଟ ସେଣ୍ଟେନ୍ସ, ପୁଅ ଏଠାକୁ ଆସ ତ। ଯେତେବେଳେ ଆମେ ଡାକୁଛେ କାହାରିକୁ, ପୁଅ ଏଠାକୁ ଆସ ତ, ତାକୁ ହିନ୍ଦୀରେ ଯେତେବେଳେ କହିବୁ, बेटा यहाँ आओ तो। ଠିକ୍ ଅଛି। ତୁ କ'ଣ ଖାଇବୁ କହ, ମୁଁ ତାହା ବନେଇଦେବି। ଓକେ, ତ ଯେତେବେଳେ ଏଠି ତୁ କ'ଣ ଖାଇବୁ କହ କହୁଛେ, ତ ସେଣ୍ଟେନ୍ସ ଏମିତି ହେବ, तू क्या खाएगा बोल, मैं वो बना दूंगी। ଠିକ୍ ଅଛି। ଏବେ ଆମେ ତୁ କରିକି କଥା ହେଲେ, तू क्या खाएगा बोल, मैं वो बना दूंगी। ଲେକିନ୍ ମୁଁ କ'ଣ କହୁଛି, ଛୋଟ ପିଲା ସହିତ ପ୍ଲିଜ୍ ଆପ୍ ଲଗେଇକି କଥା ହୁଅନ୍ତୁ। ତ ଆପଣ ସେତେବେଳେ କ'ଣ କହିବେ? आप क्या खाओगे बोलो, मैं वो बना दूंगी। अभी ଏଇ ସେଣ୍ଟେନ୍ସରେ ଦେଖ, ଆମେ ଆପ୍ ବି କହୁଛେ, ରେସ୍ପେକ୍ଟ ବି ଦେଉଛେ, ବଟ୍ ବୋଲୋ କହୁଛେ, ବୋଲିଏ କହୁନେ। ବୋଲିଏ ତ କମ୍ପ୍ଲିଟ୍ ରେସ୍ପେକ୍ଟ ହେଇଗଲା। ମାନେ ଯେତେବେଳେ ଆମେ ଆପଣ କହିକି କଥା ହୁଏ ନା, କୁହନ୍ତୁ, ବୋଲିଏ କୁହନ୍ତୁ, ଠିକ୍ ଅଛି। अभी ଏଠି କ'ଣ ଅଛି? ଆପଣ କୁହ, this type of sentence. ଠିକ୍ ଅଛି। ମୁଁ ଜାଣିଛି ଏଇଟା ଭୁଲ ଅଛି, ବଟ୍ ହିନ୍ଦୀରେ ଯେତେବେଳେ ମୋର ମାନେ ବାସ୍ ଗୋଟେ ଇଣ୍ଟେନସନ୍ କି ଆପଣ ହିନ୍ଦୀ କୁହନ୍ତୁ ଆଣ୍ଡ ବହୁତ ଭଲ, ମାନେ କ'ଣ କୁହନ୍ତି, ଯେଟା କମ୍ୟୁନିକେଟିଭ୍ ଇଂଲିଶ ନା, ସରି, ହିନ୍ଦୀ ନା, ସେଇଟା ଆପଣ ବହୁତ ଭଲ ଭାବରେ କୁହନ୍ତୁ, ରାଇଟ୍? ତ ମୁଁ ଏଇଟା ଆପଣଙ୍କୁ ବତାଇବା ପାଇଁ ଚାହୁଁଛି, ଯେତେବେଳେ ଛୋଟ ପିଲା ସାଙ୍ଗରେ ଆମେ ବହୁତ ପ୍ୟାର ସେ କଥା ହେଉଛେ ନା, ତ ଆମେ କେମିତି କୁହେ? आप क्या खाओगे बोलो, मैं वो बना दूंगी। ଓକେ, ଦେନ୍ ତୋତେ କ'ଣ ଖାଇବାକୁ ଭଲ ଲାଗେ? ଅଗେନ୍ ତୋତେ କ'ଣ ଖାଇବାକୁ ଭଲ ଲାଗେ, ତୁ କରିକି କହୁଛେ, तुझे क्या खाना अच्छा लगता है? ଇନ୍ ଜେନେରାଲ ଆମେ ସେଇଟା ପଚାରିଲେ, या फिर तुझे खाने में क्या पसंद है, ଟିକେ ମୋଡ଼ିକି କୋଶ୍ଚିନ୍ଟାକୁ ପଚାରିଲେ କି तुझे खाने में क्या पसंद है या फिर तुझे क्या खाना अच्छा लगता है। ଲେକିନ୍ ଯେତେବେଳେ ଆମେ ଏଇଠି ତୁ ଜାଗାରେ ଆପ୍ ଲଗେଇବୁ, ତ ଆମେ କ'ଣ ପଚାରିବୁ? आपको क्या खाना अच्छा लगता है? ରାଇଟ୍? ଓକେ, ଦେନ୍ ନେକ୍ସଟ, ନା ଝିଅ, ଗୁରୁଜନମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି ନାହିଁ। ମୁଁ କ'ଣ ତୁମକୁ ଏହି ଶିକ୍ଷା ଦେଇଛି? ତ କ'ଣ କହିବୁ ଆମେ? नहीं बेटी। ମୁଁ ଏଠି ବେଟି ଲେଖିଛି, ଝିଅ ଯେହେତୁ ଅଛି, नहीं बेटी ଏମିତି ବି କୁହନ୍ତି। ବଟ୍ ମ୍ୟାକ୍ସିମମ୍ ଲୋକ ବେଟିକୁ ବେଟା କୁହନ୍ତି। ये मेरा बेटा है, है ना? ତ ମୁଁ ଏଇଟା ଇନ୍ ଜେନେରାଲ କହୁଛି। ଆମେ କେମିତି କହୁ? नहीं बेटा, बड़े लोगों से ऐसे बात नहीं करते हैं। मैं क्या तुम्हें या तुमको, मैं क्या तुम्हें या फिर मैं क्या तुमको यही शिक्षा दी हूँ? ଶିକ୍ଷା, ଶିକ୍ଷା ନୁହଁ, ଶିକ୍ଷା। ଓକେ, ଦେଖନ୍ତୁ କ'ଣ ହେଲା ନା ଝିଅ, ବୁଝିପାରିଲେ ଆପଣ ଏଇ ସେଣ୍ଟେନ୍ସଟା? नहीं बेटी, बड़े लोगों से ऐसे बात नहीं करते हैं। मैं क्या तुम्हें यही शिक्षा दी हूँ? ଓକେ, ଦେନ୍ ସେ ତୁମଠାରୁ ବୟସରେ କେତେ ବଡ଼, ତୁମର କ'ଣ ତାଙ୍କୁ ଏପରି କହିବାଟା ଠିକ୍ ଥିଲା? କହିବାଟା, ଓକେ, ତୁମର କ'ଣ ଏପରି କହିବାଟା ଠିକ୍ ଥିଲା? ତ ଏଇ ସେଣ୍ଟେନ୍ସରେ କେମିତି ହେବ? वो तुमसे उम्र में, ବୟସରେ, उम्र में कितने बड़े हैं, क्या तुम्हारा उनको या फिर उनसे, क्या तुम्हारा उनको ऐसा बोलना ठीक था या सही था, या फिर क्या तुम्हारा उनसे ऐसा बोलना सही था? ଓକେ, ଦେନ୍ ତୁମେ ତ ଜଣେ ଭଲ ପିଲା ନା, ଯାଅ ଜେଜେଙ୍କୁ କ୍ଷମା ମାଗ। ଯେତେବେଳେ ଆମେ ଗୋଟେ ଛୋଟ ପିଲାଙ୍କୁ ଅର୍ଡ଼ର ଦେଉଛେ, ବଟ୍ ଅର୍ଡ଼ର ଦେଉଛେ, that doesn't mean କି ଆମେ ତାଙ୍କୁ ରୁଡ଼ଲି କଥା ହେବୁ। ଆମେ प्यार से କହିବୁ, तुम तो अच्छे बच्चे हो ना, जाओ दादाजी से माफ़ी मांगो। या फिर ଆପଣ କହିବେ, आप तो अच्छे बच्चे हो ना, जाओ उनसे माफ़ी मांगो। ठीक है। ସବୁଦିନ ତୁମର ଏତେ ଦୁଷ୍ଟାମି ସହି ହେବନି। ଆପଣ ଏଇଟା ବି ରୁଡ଼ଲି କହୁଛନ୍ତି, ବଟ୍ ଆପଣ ଛୋଟ ପିଲା ସାମ୍ନାରେ ରୁଡ଼ଲି କହିପାରିବେନି, ତ ସେଥିପାଇଁ ତାକୁ प्यार से ହିଁ କହିବେ। हर दिन तुम्हारा इतना बदमाशी बर्दाश्त नहीं किया जाएगा, या फिर हर दिन तुम्हारा इतना बदमाशी बर्दाश्त नहीं किया जा सकता है। ବୁଝିପାରୁଛନ୍ତି? ଏଇ ସେଣ୍ଟେନ୍ସଟା ଦୁଇ ଟାଇପ୍ର ହେବ। हर दिन तुम्हारा इतना बदमाशी बर्दाश्त नहीं किया जाएगा, या फिर हर दिन तुम्हारा इतना बदमाशी बर्दाश्त नहीं किया जा सकता है। ଓକେ, ଚୁପଚାପ ଗୋଟେ ଜାଗାରେ ବସିକି ଖାଅ। चुपचाप एक जगह पे बैठ के खाओ, या फिर चुपचाप एक जगह पे बैठ के खाइए। ଏଠି ସେଠି ବୁଲି ବୁଲି ଖାଅ ନାହିଁ। यहाँ वहाँ, ଏଠି ସେଠି, यहाँ वहाँ घूम घूम के, ବୁଲି ବୁଲି मत खाओ। ଠିକ୍ ଅଛି। ତୁମ ପାଠପଢ଼ା ସମୟ ହୋଇଗଲାଣି, ଯାଅ ବସିକି ପାଠ ପଢ଼। तुम्हारा पढ़ाई करने का समय हो गया है, जाओ बैठ के पढ़ाई करो। या फिर आपका पढ़ाई करने का समय हो गया है, जाओ बैठकर पढ़ाई करो। ଠିକ୍ ଅଛି। ଦେନ୍ ଶୋଇବା ପୂର୍ବରୁ ଗୋଡ଼ ହାତ ଭଲସେ ଧୋଇବା ଉଚିତ। सोने से पहले पैर हाथ अच्छे से धोना चाहिए। ଗୋଡ଼ ହାତ, पैर हाथ अच्छे से धोना चाहिए। ଓକେ, ଦେନ୍ ଆରେ ତୁ ଭେଣ୍ଡି କ'ଣ ପାଇଁ ଖାଉନୁ? ଭେଣ୍ଡି ତ ଗୋଟେ ଭଲ ପରିବା। ଯେତେବେଳେ ଆମେ ଷ୍ଟୁଡେଣ୍ଟକୁ, କେହି ଛୋଟ ପିଲାକୁ ବୁଝାଉଛେ, ତ କେମିତି ବୁଝେଇବୁ? अरे तू भिंडी क्यों नहीं खा रहा है, या फिर अरे तुम भिंडी क्यों नहीं खा रहे हो? खा रहा है ଯେତେବେଳେ ଆମେ ତୁ କହୁଛେ ତ खा रहा है, तुम କହିବୁ ତ खा रहे हो, या फिर ଯେତେବେଳେ ଆମେ आप କହୁଛେ, अरे आप भिंडी क्यों नहीं खा रहे हो? ओके, भिंडी एक अच्छा सब्जी है, भिंडी एक या फिर अच्छी सब्जी है। ଠିକ୍ ଅଛି। ଆରେ ତୁ ଏତେ ଗୁମସୁମ ହୋଇ କ'ଣ ପାଇଁ ବସିଛୁ? ବାହାରକୁ ଯାଇ ନିଜ ସାଙ୍ଗମାନଙ୍କ ସହିତ ଖେଳୁନୁ। अरे तू इतना गुमसुम होके क्यों बैठा है? बाहर जाके या फिर जाके बाहर, बाहर जाके या फिर जाके बाहर अपने दोस्तों के साथ खेलता नहीं, या फिर क्यों नहीं खेलता है? ଦେଖନ୍ତୁ, ଆରେ ତୁ ଏତେ ଗୁମସୁମ ହୋଇ କ'ଣ ପାଇଁ ବସିଛୁ? अरे तू इतना, या फिर ଯେତେବେଳେ ଆମେ आप କହିବୁ, अरे आप इतना गुमसुम होके क्यों बैठे हो, ସେତେବେଳେ ହେଇଯିବ बैठे हो, जाके बाहर अपने दोस्तों के साथ खेलते क्यों नहीं? ଏଠି ହେବ खेलते, ଇକାର ଯୋଡ଼ିଯିବ। ଓକେ, खेलते क्यों नहीं? ଓକେ।
I Hope ଆପଣଙ୍କୁ ଆଜିକାର ଟପିକ୍ ଭଲ ଲାଗିଥିବ। ଯଦି ଏଇ ସେମ୍ ଟପିକ୍ ଉପରେ ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଯଦି ଫର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ହିନ୍ଦୀ ଗ୍ରାମାର ରିଲେଟେଡ଼୍ ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇପାରିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.